ଢେଙ୍କାନାଳ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ମତଦାନ ପରେ ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ ଭୋଟ ଗଣତି ପାଇଁ ପ୍ରସ୍ତୁତି ଜାରି ରହିଛି। ଭୋଟ ଗଣତି କେନ୍ଦ୍ର ଢେଙ୍କାନାଳ ପାଇଁ ଇଭିଏମ୍ ୱେୟାରହାଉସ୍, ମହିଷାପାଟ ହିନ୍ଦୋଳ ପାଇଁ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟ, ହିନ୍ଦୋଳ କାମାକ୍ଷାନଗର ଏବଂ ପରଜଙ୍ଗ ପାଇଁ କାମାକ୍ଷାନଗର କଲେଜ, କାମାକ୍ଷାନଗର ଭୋଟ ଗଣତି ପାଇଁ ଟେବୁଲ ବ୍ୟବସ୍ଥା। ପ୍ରତିଟି ଗଣତି କେନ୍ଦ୍ରରେ ଲୋକସଭା ପାଇଁ 10ଟି ଟେବୁଲ ଏବଂ ବିଧାନସଭା ପାଇଁ 10ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଚାରୋଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 80ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ସମସ୍ତ ପୋଷ୍ଟାଲ ବାଲାଟ ଗଣତି ପାଇଁ ଲୋକସଭା ପାଇଁ 20ଟି ଏବଂ ଚାରୋଟି ବିଧାନସଭା ପାଇଁ 17ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ରାଉଣ୍ଡ ସଂଖ୍ୟା ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଢେଙ୍କାନାଳ ଗଣତି କେନ୍ଦ୍ରରେ 28ଟି ରାଉଣ୍ଡ, ହିନ୍ଦୋଳ ଗଣତି କେନ୍ଦ୍ରରେ 27ଟି ରାଉଣ୍ଡ, କାମାକ୍ଷାନଗର ଗଣତି କେନ୍ଦ୍ରରେ 24ଟି ରାଉଣ୍ଡ, ପରଜଙ୍ଗ ଗଣତି କେନ୍ଦ୍ରରେ 25ଟି ରାଉଣ୍ଡ। ଶୃଙ୍ଖଳିତ ଭାବରେ ସଂସଦୀୟ କ୍ଷେତ୍ର ଏବଂ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ସମୁଦାୟ 403 ଜଣ କର୍ମଚାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଭୋଟ ଗଣତି କାର୍ଯ୍ୟରେ ନିୟୋଜିତ କରାଇବାର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।